ବେଳାରେ ଅଭିଯୁକ୍ତ ବିନୀତ ସେନ ଏବଂ ମଣ୍ଟୁ କରଣ ବଲାଙ୍ଗୀର ଖଦଲପଡ଼ା ନିକଟରେ ରାଜ ବେହେରାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଆହତ ରାଜ ବେହେରାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମା ବାସନ୍ତୀ ବେହେରା ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରତ୍ୟକ୍ଷଦର୍ଶୀ ସାଇଣ୍ଟିଫିକ୍ ଟିମ୍ର ତଥ୍ୟ ଓ ଘଟଣାସ୍ଥଳରୁ ହତ୍ୟାକାରୀଙ୍କ ସୁରାଗ ପାଇଥିଲା ପୋଲିସ। ମୃତ ରାଜ ବେହେରା ଏବଂ ଅଭିଯୁକ୍ତ ବିନୀତ ସେନଙ୍କର ଏକ ସାଧାରଣ ପ୍ରେମିକା ଥିଲା, ଯାହା ପାଇଁ ଘଟିଥିଲା ହତ୍ୟାକାଣ୍ଡ। ଅଭିଯୁକ୍ତ ବିନୀତ ସେନ ତାଙ୍କ ବନ୍ଧୁ ମଣ୍ଟୁ କରଣଙ୍କୁ ଡାକିଥିଲେ ଏବଂ ଉଭୟ ମିଶି ମୃତ ରାଜ ବେହେରାଙ୍କୁ ତାଙ୍କ ଘର ସାମ୍ନାରେ ପରିବାରର ସମ୍ମୁଖରେ ଖଣ୍ଡାରେ ଚୋଟ ମାରିଥିଲେ। ଚୋଟ ମାରି ଘଟଣାସ୍ଥଳରୁ ଫେରାର ମାରିଥିଲେ ଅଭିଯୁକ୍ତ। ଉଭୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ କରିବା ସହ ମାରଣାସ୍ତ୍ର ଜବତ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜେ। ପାଟନାଗଡ଼ରୁ ପାଟନା ନ୍ୟୁଜ୍।
କାଲି ଆଫ୍ଟରନୁନ୍ ଗୋଟେ ମର୍ଡ଼ର ହେଇଥିଲା କାଦଲପାଡ଼ା କ୍ଲବ୍ ପାଖରେ। ଆଫ୍ଟରନୁନ୍ ଟାଇମ୍ରେ ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡ଼ର ହେଇଥିଲା। ସେ ମର୍ଡ଼ର ଆମ CCTV footage ବି ସେ ସ୍ପଟ୍ରେ ଆମେ ପାଇଲୁ। ଦୁଇ ଜଣ ବାଇ ନେମ୍ FIR ଅଛି, ବିନୀତ ସେଠ ଆଣ୍ଡ ମଣ୍ଟୁ, ଦୁଇ ଜଣ ନାଁରେ FIR ହେଇଛି। ସେ FIR ହେଲା ପରେ ସେମାନେ ସେ ଜାଗାରୁ ଆବସ୍କଣ୍ଡିଂ ହେଇଥିଲା। ଆମେ ଟାଉନର CCTV footage ମାଧ୍ୟମରେ ଆଣ୍ଡ ତାଙ୍କୁ ଆମେ ମୋବାଇଲ ନେଟୱାର୍କ ହିସାବରେ ତାଙ୍କୁ ଟ୍ରେସ୍ କରିକି 24 ଆୱାର୍ସ ଭିତରେ ଆମେ ତାଙ୍କୁ ଧରିଲୁ। ସେ ମୋଟିଭ୍ ଅଛି, ଏ କୋଲ୍ଡ ମର୍ଡ଼ରର ମୋଟିଭ୍ ଅଛି, ବିନୀତ ଯେଉଁଟା ମେନ୍ ଆକ୍ୟୁଜ୍ଡ ଅଛି, ସେ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଡିସିଜ୍ଡ ବି ସେ ଝିଅକୁ ଭଲ ପାଉଥିଲା। ଏମିତି ଆଗରୁ ବି ଡିସ୍ପ୍ୟୁଟ୍ ଥିଲା ତା ଦୁଇ ଜଣ ଭିତରେ। ଆଣ୍ଡ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଠୁ ୱେପନ୍ ଅଫ୍ ଅଫେନ୍ସ, ଗୋଟେ ବଡ଼ ସ୍ୱର୍ଡ ଟାଇପ୍ର ୱେପନ୍ ଅଛି, ସାର୍ପ ଏଜ୍ ୱେପନ୍ ଅଛି, ତା ମାଧ୍ୟମରେ ସେ ବହୁତ ଇନସେସେଣ୍ଟ ୱୁଣ୍ଡସ୍ ଅଛି, ମଲ୍ଟିପଲ୍ ଇଞ୍ଜୁରିସ୍ ଅଛି ତାର ବଡ଼ିରେ। ସେ ଆମେ ଜବତ କଲୁ। ସେ ୱେପନ୍ ଯେଉଁଟା ପକାଇଲା ସେଇଟା ବି ଆମେ ରିକଭର କଲୁ। Scene of crime ବି ଆମେ ରିକ୍ରିଏଟ୍ କଲୁ। ଏବେ ସେ ସବୁ ସିଜର ହେଲା ପରେ ଏ ଦୁଇ ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।